Hello friends, welcome to Odia ପାଠ ସଂସ୍କାର ଚ୍ୟାନେଲ୍। ଆଜି ଆମେ OSSSC nursing officer exam ବିଷୟରେ ଜାଣିବା। ତ ଏକ୍ଜାମ୍ ବିଷୟରେ କହିବା ପୂର୍ବରୁ ଯେଉଁମାନେ ବି ଏକ୍ଜାମ୍ରେ ପକାଇଛନ୍ତି, ସେମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ସେମାନେ ଆପଣ ଡିସେମ୍ବର ମିଡ଼୍ ଯାଏଁ ୱେଟ୍ କରନ୍ତୁ। ମିଡ଼୍ ଯାଏଁ ଆପଣ ୱେଟ୍ କରନ୍ତୁ, କାରଣ ଆପଣଙ୍କର ଫିଫ୍ଥ ଫେଜ୍ର ଆପଣଙ୍କ ଏପର୍ଯ୍ୟନ୍ତ ନୋଟିସ୍ର ଅପଡ଼େଟ୍ ଆସିନାହିଁ। କାରଣ ଏଇ କିଛି ଦିନ ମଧ୍ୟରେ, ଆଜି ହେଲା 4 ତାରିଖ, ଆପଣଙ୍କ ଆଉ 4ରୁ 3 ଦିନ ମଧ୍ୟରେ ଆପଣଙ୍କର ଅପଡ଼େଟ୍ ଆସିଯିବ ଫିଫ୍ଥ ଫେଜ୍ର। ଫିଫ୍ଥ ଫେଜ୍ର ଆପଣଙ୍କର ଯେଉଁ ଅପଡ଼େଟ୍ ଆସିବ, ସେଇଟା ST ପିଲାମାନଙ୍କ ପାଇଁ ଆସିବ ଆଉ 675 ଗୋଟି ଯେଉଁ ଭ୍ୟାକେନ୍ସି ଅଛି, ତା ପାଇଁ ଆସିବ, ଯେଉଁ ଫିଲ୍ଅପ୍ ହେବା ପାଇଁ। ନେକ୍ସଟ ଅପଡ଼େଟ୍କୁ ଆପଣ ୱେଟ୍ କରନ୍ତୁ। ତାପରେ ଆପଣଙ୍କ ଆଉ ଗୋଟେ ଅପଡ଼େଟ୍ ଆସିବ, ଯେଉଁ OSSS update ଆସିବ। ସିଏ ତ କହିଥିଲା ଆପଣଙ୍କର ଯେଉଁ ଜୁନିୟର ଆସିଷ୍ଟାଣ୍ଟ ଆଉ ଆପଣଙ୍କର କିଛି ଭ୍ୟାକେନ୍ସି ବାହାରିବ ଜୁନିୟର ଆସିଷ୍ଟାଣ୍ଟର, ଆଉ PEOର ଏପର୍ଯ୍ୟନ୍ତ ଆସିନାହିଁ। ଆଉ ଜୁନିୟର ଆସିଷ୍ଟାଣ୍ଟ ଆଉ ଯେଉଁ ମେଡ଼ିକାଲ ବାହାରିଛି, LT, laboratory technician ଆଉ ଆପଣ ରେଡ଼ିଓଗ୍ରାଫର ଯେଉଁ ଏକ୍ଜାମ୍ ପୋଷ୍ଟ ବାହାରିଛି, ସେ ପୋଷ୍ଟ ପାଇଁ ମଧ୍ୟ ଆପଣଙ୍କର ଆସିବ, ଇଏ ଅପଡ଼େଟ୍ ଆସିବ। କିନ୍ତୁ OSSS nursing officer update ଏପର୍ଯ୍ୟନ୍ତ କିଛି ଆସିନାହିଁ। ସେଇଟା ହେଉଛି ମୂଳ କାରଣ। ଯେଉଁମାନେ ବି କହୁଛନ୍ତି ଆମେ ଯାଇକି ଷ୍ଟ୍ରାଇକ୍ କରିବୁ, ଷ୍ଟ୍ରାଇକ୍ କଲେ ଅବିକା କିଛି ବି ଆପଣଙ୍କ ଫାଇଦା ହେବ ନାହିଁ। ସେମାନେ ଏଡ଼େଇ ଦେବେ, କହିବେ ଆପଣ OSSS process ଚାଲିଛି, କିଛି ଷ୍ଟ୍ରାଇକ୍ କଲେ କିଛି ଲାଭ ନାହିଁ। ଆପଣ ସିମ୍ପଲ୍ ଯାଇ କମ୍ପ୍ଲେନ୍ କରିବେ। ଡିସେମ୍ବର ମିଡ଼୍ ଯାଏଁ ୱେଟ୍ କରନ୍ତୁ। ମିଡ଼୍ ପରେ ଯେଉଁ ଆପଣଙ୍କ ଅପଡ଼େଟ୍ ଆସିବ, ଏଇ ଯେଉଁ ଫିଫ୍ଥ ଫେଜ୍ର ପରେ ଯେଉଁ ଅପଡ଼େଟ୍ଟା ଆସିବ, ସେଇ ଅପଡ଼େଟ୍ରେ ଆପଣ ଯଦି ଏକ୍ଜାମ୍ ନଥିବ, ନୋଟିସ୍ ନଥିବ, OSSSର ଏକ୍ଜାମ୍ ହେବାର କିଛି ନୋଟିସ୍ ନ ଆସିଲା, ତ 20 ତାରିଖରେ ଆପଣମାନେ ଯାଇ କମ୍ପ୍ଲେନ୍ କରିବେ OSSS ଅଫିସରେ। ଆପଣ ସାର୍ ଏକ୍ଜାମ୍ର ଡେଟ୍ ଦିଅନ୍ତୁ, ଯାହାଦ୍ୱାରା ଆମେ ସେଇ ହିସାବରେ ଆମେ ପ୍ରିପାରେସନ୍ କରିବୁ ଆଉ ଏକ୍ଜାମ୍ ପାଇଁ ଭଲ ଭାବରେ ଆମେ ପ୍ରିପାରେସନ୍ କରିପାରିବୁ। ଆଉ ଗୋଟେ କଥା ହେଉଛି, ଯେଉଁମାନେ ବି କହୁଛନ୍ତି ଷ୍ଟ୍ରାଇକ୍ କରିବେ, ସେମାନେ ଷ୍ଟ୍ରାଇକ୍ କରନ୍ତୁ ନାହିଁ, ସେମାନେ ଏଡ଼େଇ ଦେବେ। ଭଲ ଭାବରେ ପ୍ରିପାରେସନ୍ କରନ୍ତୁ, ପିଲାମାନଙ୍କୁ ଏକଜୁଟ କରନ୍ତୁ। 20 ତାରିଖରେ ଯାଇ ପିଲାମାନେ କମ୍ପ୍ଲେନ୍ କରିବେ। ପରୀକ୍ଷାର ଡେଟ୍ କହିବେ, ଆପଣ ଡେଟ୍ କେବେ ଦିଅନ୍ତୁ ଆଉ କେଉଁ ଡେଟ୍ରେ ଆପଣ ଆମର ପରୀକ୍ଷା ହେବ ନର୍ସିଂ ଅଫିସର ଏକ୍ଜାମ୍, ସେଇ ଅନୁସାରେ ଆପଣଙ୍କ ପରୀକ୍ଷା କରିବେ। କାରଣ ମୋତେ ଲାଗୁଛି ଯାହା, କାରଣ ଆପଣଙ୍କ ବହୁତ ଗୁଡ଼ିଏ ଭ୍ୟାକେନ୍ସି ଅଛି, 4070, ସେଥିପାଇଁ ସେମାନେ ଲେଟ୍ କରୁଛନ୍ତି। ଆଉ ଯେଉଁ ଆପଣଙ୍କ ଏବେ ନୂଆ ନୂଆ ଭ୍ୟାକେନ୍ସି ଅଛି, ସେଥିରେ ସବୁ ଆପଣଙ୍କ କମ୍ ପୋଷ୍ଟ ଅଛି। କାହାର 2033ଟି ପୋଷ୍ଟ ଅଛି ଆପଣଙ୍କ ଜୁନିୟର ଯେଉଁ ଆପଣ ଆସିଷ୍ଟାଣ୍ଟ, ସେ ଯେଉଁ ପୋଷ୍ଟ ଅଛି, ସେଥିରେ ଅଳ୍ପ ପୋଷ୍ଟ ଅଛି। ସବୁଠୁ ପୋଷ୍ଟ ଆପଣଙ୍କ ଅଧିକା ନର୍ସିଂ ଅଫିସର 4070 ପୋଷ୍ଟ ଅଛି। ସେଥିପାଇଁ ବୋଧେ ସେମାନେ ବିଳମ୍ବ କରୁଛନ୍ତି। ସେ ଯାହା ହେଉ ନା କାହିଁକି, ଆପଣ ଯଦି ଅପଡ଼େଟ୍ ନ ଆସେ 14 15 ତାରିଖ ମଧ୍ୟରେ, ତ ଆପଣମାନେ 20 ତାରିଖ ଆଡ଼କୁ ଯାଇ ନିଜକୁ ନିଜ ତରଫରୁ କମ୍ପ୍ଲେନ୍ କରିବେ। ଆଉ କେବେ ହେବ, ସେଇ କୋଶ୍ଚିନ୍ଟା ମଧ୍ୟ ଆପଣ ପଚାରିବେ। ଡେଟ୍ଟା କ'ଣ ଫିକ୍ସড ଡେଟ୍ ଗୋଟେ କୁହନ୍ତୁ, ଯାହାଦ୍ୱାରା ପିଲାମାନେ ସେଇ ଅନୁସାରେ ପ୍ରିପାରେସନ୍ କରିବେ। ଏହା ଥିଲା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଆଉ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଜବ୍ ବିଷୟରେ ବା ହେଉ କି ପରୀକ୍ଷା ବିଷୟରେ ହେଉ ବା କୌଣସି ଏକ୍ଜାମ୍ ନୋଟିସ୍ ବିଷୟରେ ହେଉ, ଆପଣଙ୍କୁ ସଦାବେଳେ ଅପଡ଼େଟ୍ ମିଳୁଥିବ। ତାହେଲେ ଏହା ଥିଲା ଆମର ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ OSSS nursing officer ଏକ୍ଜାମ୍କୁ ନେଇ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାତେ ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଧନ୍ୟବାଦ, thank you.